ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଗତ 22 ଏପ୍ରିଲ ଦିନ ଜାମ୍ମୁ କାଶ୍ମୀରର ପହଲଗାମଠାରେ ହୋଇଥିବା ନିରୀହ ହିନ୍ଦୁଙ୍କ ବର୍ବର ହତ୍ୟାକାଣ୍ଡ ବିରୁଦ୍ଧରେ ନୂଆପଡ଼ାର ଘାସିରାମ ମାଝୀ ଏକତା ଛକଠାରେ ଭାରତୀୟ ଜନତା ପାର୍ଟି ଦ୍ୱାରା ତାରିଖ 26/4/2025 ଦିନ ଏକ ବିରାଟ ଶୋକ ସଭା ଆୟୋଜନ କରାଯାଇଥିଲା ଓ ହତ୍ୟାକାଣ୍ଡର ତୀବ୍ର ପ୍ରତିବାଦ କରାଯାଇଥିଲା। ତାପରେ ଛକଠାରୁ ସ୍ଥାନୀୟ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଏକ ବିକ୍ଷୋଭ ପ୍ରଦର୍ଶନ ରାଲି କରାଯାଇ ପୋଲିସ ଥାନା ଇନଚାର୍ଜ ଶ୍ରୀ ଗଙ୍ଗାଧର ମେହେରକୁ ପ୍ରତିବାଦ ସ୍ୱରୂପ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ପ୍ରତିବାଦ ସଭା ତଥା ରାଲିରେ କଳାହାଣ୍ଡି ପୂର୍ବ ସାଂସଦ ବସନ୍ତ ପଣ୍ଡା, ଯୁବ ନେତା ଶ୍ରୀ ଅଭିନନ୍ଦନ ପଣ୍ଡା, ଶ୍ରୀ ଭାନୁ ପ୍ରତାପ ମାଝୀ, ଶମ୍ଭୁ ଗୁପ୍ତା, ଭୈରବ ସାହୁ, ବିଭୁ ପ୍ରସାଦ ମିଶ୍ର, ସରୋଜ ସାହୁ, ପ୍ରସନ୍ନ ପାଢ଼ୀ, ଭାନୁ ପ୍ରତାପ ସିଂ ମାଝୀ, ଜିଲ୍ଲା ପରିଷଦ ସଭାପତି ଡଲି ମାଝୀ, ନୂଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ପ୍ରସନ୍ନ ପାଢ଼ୀ, ପ୍ରଶାନ୍ତ ପତି, ଯଦୁମଣି ପାଣିଗ୍ରାହୀ ଆଦି ଯୋଗ ଦେଇଥିଲେ।
ଆଜି ଯେଉଁ ର୍ୟାଲି ହେଲା ଆମ ନୂଆପଡ଼ା ଜିଲ୍ଲାରେ, ସେ ବିଷୟରେ ଦୁଇ ଶବ୍ଦ କହିବେ ଦିଦି?
ସମସ୍ତଙ୍କୁ ନମସ୍କାର। ଆଜି ନୂଆପଡ଼ାରେ ଯେଉଁ ଆମେ ମହିଳା ସଂଗଠନ ଦ୍ୱାରା ଆମେ ଯେଉଁ ର୍ୟାଲି କରିକି ଯାହା ଆମେ କରିଲୁ, ଆପଣମାନେ ଜାଣିଥିବେ କାଶ୍ମୀରର ପହଲଗାମରେ ଯେଉଁ ନିର୍ଦ୍ଦୋଷ ପର୍ଯ୍ୟଟକମାନଙ୍କର ହତ୍ୟା ଆତଙ୍କବାଦୀମାନେ କରିଥିଲେ, ତ ତାର ବିରୁଦ୍ଧରେ ଆଜି ଆମେ ବାହାରିଛୁ ଏବଂ ଯେଉଁ ନିଃସହାୟ ବ୍ୟକ୍ତିମାନେ ଯେଉଁ ମରିଗଲେ, ସେମାନଙ୍କୁ ଆଜି ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛୁ। ତ ଆପଣଙ୍କର ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଆତଙ୍କବାଦୀମାନେ ହେଉଛନ୍ତି ମାନବବାଦୀ ଯେଉଁ ଥାଏ ତାର ବିରୋଧୀ ସେମାନେ। ତ ମାନବତାକୁ ସେମାନେ ବିଶ୍ୱାସ କରନ୍ତି ନାହିଁ। ଯେଉଁ ବି ଭାଇମାନେ ମଲେ, ସେ ଆମର ହିନ୍ଦୁ କି ମୁସଲିମ ତାହା ଆମେ ନ ଦେଖି ଆମେ ଭାରତୀୟ ଭାବରେ ତାକୁ ଚିନ୍ତା କରିବା। ଏ ପ୍ରତ୍ୟେକଟି ଭାରତବାସୀଙ୍କର ମନରେ ଏଇଟା ଆଘାତ ଦେଇଛି। ତ ଆମେ ନିଶ୍ଚିତ ଭାବରେ ଏହାର ଘୋର ନିନ୍ଦା କରୁଛୁ। ଆଉ ଆଜି ଏଇ ନୂଆପଡ଼ାର ଏଇ ଛୋଟ ମାଟିରୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ କେମିତି ଏ ଘଟଣା ଘଟିଲା, ତା ଉପରେ ଇନକ୍ୱାରି ହେବା ଆବଶ୍ୟକ। କାହିଁକି ସେଠି ପୋଲିସ ନଥିଲେ? କାହିଁକି ସେଠି ମାନେ ସୁରକ୍ଷାକର୍ମୀ ନଥିଲେ? ସେମାନଙ୍କୁ କେମିତି ଆଲାଉ କରାଗଲା? 2000ରୁ 3000 ଲୋକଙ୍କୁ ଏତେ ଉପରକୁ କାହିଁକି ଆଲାଉ କରାଗଲା? ତା ସହିତ ଯେଉଁମାନେ ବି ଆତଙ୍କବାଦୀ ଏଭଳିଆ କାଣ୍ଡ କଲେ, ସେମାନଙ୍କୁ ଧରି ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବା ଆବଶ୍ୟକ ରହିଛି। ଏଇଟା ଆମର ଆତ୍ମସମ୍ମାନ ଏବଂ ଆମର ପ୍ରତ୍ୟେକଟି ମାନେ ହ୍ୟୁମାନିଟି ଉପରେ ଗୋଟେ ଆଟାକ୍ କରିଛନ୍ତି, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ।
ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ ଦୀପିକା ଦୀପ। ମୁଁ ନୂଆପଡ଼ା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ଅଛି। ଆଉ ଧନ୍ୟବାଦ।
ହଁ ସାର୍, କୁହନ୍ତୁ।
କାଶ୍ମୀର ପହଲଗାମରେ ଯେଉଁ ଘଟଣା ଘଟିଲା, ଆତଙ୍କବାଦୀମାନେ ଯେଉଁ ହତ୍ୟା କଲେ, ସାରା ଦେଶରେ ଆକ୍ରୋଶ ଅଛି, ଯେଉଁଟାକି ଆଜି ନୂଆପଡ଼ାରେ ସମସ୍ତେ ମିଳିମିଶିକରି ଦଳ ବଳ ନିର୍ବିଶେଷରେ ସମସ୍ତେ ଆଜି କ୍ୟାଣ୍ଡଲ ଯାତ୍ରା କରିଥିଲୁ, ଯେଉଁଟାକି ଆମେ ସନ୍ଦେଶ ଦେବା ଲାଗି ଚାହୁଁଛୁ, ପାକିସ୍ତାନର ଯେଉଁ ହାତ ଅଛି, ଆତଙ୍କବାଦୀ ସାଙ୍ଗରେ ମିଶିକରି ଯେଉଁ ଭାରତ ଉପରେ ବାରମ୍ବାର ଯେଉଁ ଘଟଣା ଘଟୁଛି, ଆମେ ଆମ ଭାରତ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ହେବ ପାକିସ୍ତାନ ଉପରେ ଆଟାକ୍ କରାଯାଉ।
ଠିକ୍ ଅଛି।
ସାରା ଦେଶ ଆମେ ଭାରତ ସରକାର ସାଙ୍ଗରେ ଆମେ ଅଛୁ, ମୋଦି ସରକାର ସାଙ୍ଗେ ଅଛୁ ଏବଂ ସମସ୍ତେ ପୁରା ଦେଶରେ ଯେଉଁ ଆକ୍ରୋଶର ସାମ୍ନା ଯେଉଁ ପାକିସ୍ତାନକୁ କରିବାକୁ ପଡ଼ୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ସାରା ବିଶ୍ୱରେ ସେ ବିରୋଧୀ ଭାବରେ ଏକ ଆତଙ୍କବାଦୀ ବିଷୟରେ ତାଙ୍କର ପରିଚୟ ହେବ।
ହଉ, ଧନ୍ୟବାଦ।
ଭାବରେ ସୁଖୀ ବିତୁଥିବା ଟୁରିଷ୍ଟମାନଙ୍କର ଉପରେ ଅତର୍କିତ ଆକ୍ରମଣ କରିକରି ଆତଙ୍କବାଦୀମାନେ ପାକିସ୍ତାନର ପୃଷ୍ଠପୋଷକତାରେ, ଆଇଏସ୍ଆଇର ପୃଷ୍ଠପୋଷକତାରେ, ସେନାବାହିନୀର ପୃଷ୍ଠପୋଷକତାରେ, ପାକିସ୍ତାନ ସରକାରର ପୃଷ୍ଠପୋଷକତାରେ ଯେଉଁ ହିସାବରେ 26 ଜଣଙ୍କୁ ହତ୍ୟା କଲେ, ଏଇଟା ବହୁତ ହି ବର୍ବରୋଚିତ ନିନ୍ଦନୀୟ ଘଟଣା। ଏ ଘଟଣା ପୁରା ହିନ୍ଦୁ ସମାଜ ଭିତରେ ଅସନ୍ତୋଷର ନିଆଁ ଜାଳି ଦେଇଛେ। ହିନ୍ଦୁ ହିନ୍ଦୁ ଭାଇ ଭାଇ, ପାକିସ୍ତାନକୁ କର କୁଟାଇ, ଏଇଟା ଆହ୍ୱାନ ଅଛି ହିନ୍ଦୁ ସମାଜର। ଆଉ ହିନ୍ଦୁସ୍ତାନର ଅପମାନ ନାହିଁ ସହେଗା ହିନ୍ଦୁସ୍ତାନ। ଆଉ ୟା ପାକିସ୍ତାନ ବିରୁଦ୍ଧରେ ଲଢ଼େଇ ହଉ, ସଂଗ୍ରାମ ହଉ, ଦୁନିଆରୁ ପାକିସ୍ତାନକୁ ସମାପ୍ତ କରି ଦିଆଯାଉ, ଇଏ ସଂକଳ୍ପ ନେଇକରି ଭାରତ ସରକାର ଆଗେଇ ଚାଲୁନ୍। ତାର ସପୋର୍ଟରେ ଆଜି ଇଏ ମଶାଲ ଯାତ୍ରା ହିନ୍ଦୁ ସମାଜ, ହିନ୍ଦୁ ଏକତା ମଞ୍ଚ ଦ୍ୱାରା ଆହୁତ କରାଯାଇଥିଲା। ଆଉ ଯେନ୍ମାନେ ମୁଖ୍ୟ ଭୂମିକାରେ ଥିଲେ, ଆମର ରବି ଭାଇ, ଆମର ଶମ୍ଭୁ ଭାଇ ଆଉ ସର୍ବୋପରି ଭୈରବ ସାହୁ, ସମସ୍ତେ ମିଳିମିଶିକରି, ଯେନ୍ ଭାନୁ ମାଝୀ ଆଉ ଯେତେ ସମସ୍ତେ ମିଳିମିଶିକରି କ୍ରିକେଟ ପ୍ଲେୟର, ଜିମ୍ର ପ୍ରାକ୍ଟିସନର ମାନେ, ବ୍ୟବସାୟୀମାନେ ସମସ୍ତେ ସାମିଲ ହେଇକରି, ମା ଭଉଣୀମାନେ ସାମିଲ ହେଇକରି ଇ ବିରୋଧ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଥିଲେ। ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଆଉ ଭାରତ ସରକାରକୁ ନିବେଦନ କରୁଛୁ ଯେ ତୁରନ୍ତ ୟାର ଉପରେ ଦୃଢ଼ ପଦକ୍ଷେପ ନେଇକରି ପାକିସ୍ତାନକୁ ଦୁନିଆର ନକ୍ସାରୁ ସମାପ୍ତ କରି ଦିଆଯାଉ। ନହେଲେ ଏ ପ୍ରକାର ନିରନ୍ତର ଆମର ନିରୀହ ସରଳ ଲୋକମାନେ ମୃତ୍ୟୁବରଣ କରୁଥିବେ ଆତଙ୍କବାଦୀମାନଙ୍କର ଅତ୍ୟାଚାରରେ, ଆକ୍ରମଣରେ। ଏ ପ୍ରକାର ଆତଙ୍କବାଦକୁ କେବେ ବି ଆମେ ପ୍ରୋତ୍ସାହନ ନେଇ ଦେଉ। ତେଣୁ ଆତଙ୍କବାଦ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ, ଆତଙ୍କସ୍ଥାନ ମୁର୍ଦାବାଦର ନାରା ଦେଇକରି ଆମେ ପୁରା ଲୋକ ଜାଗରଣ କରିବା ପାଇଁ ଏ କାର୍ଯ୍ୟକ୍ରମ କରାହେଇଥିଲା। ସଜ୍ଜନମାନେ ସାମିଲ ହେଲେ, ସେମାନଙ୍କୁ ଧନ୍ୟବାଦ ଦେଉଛୁ।
ନୂଆପଡା ଜିଲ୍ଲାର ଖରିଆର ରୋଡରୁ ବିଶୁ ବଞ୍ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।